ଜଣେ ବାପା ତାଙ୍କର ଦୁଇ ପିଲାଙ୍କ ସହ ଟ୍ରେନରେ ଚଢ଼ି ଚୁପଚାପ ଏକ ସିଟ୍ ଉପରେ ବସି ଝରକା ବାହାରକୁ ଚାହିଁଲେ। ତାଙ୍କର ସନ୍ତାନ ପିଲାମାନେ ନୁହନ୍ତି, ସେମାନେ ଚଗଲାର ଗୁଣ୍ଡ ଥିଲେ। ଟ୍ରେନ୍ ଆରମ୍ଭ ହେବା ମାତ୍ରେ ସେ ଆକାଶ ଆଡ଼କୁ ମୁଣ୍ଡ ଉପରେ ଉଠାଇଲେ। କୋଉ ପୁଅ ଉପର ସିଟ୍ ଉପରେ ଚଢ଼ି ଚାଲିଲା ତ କୋଉ ପୁଅ ଯାତ୍ରୀଙ୍କ ଲଗେଜଗୁଡ଼ିକୁ ଫିଙ୍ଗିବାକୁ ଲାଗିଲେ ଏବଂ ବେଳେବେଳେ ଜୋରରେ ପାଟି କରି ଚିତ୍କାର ମଧ୍ୟ କରୁଥିଲେ। ଯାତ୍ରୀମାନେ ବିରକ୍ତ ହୋଇ ଜଳି ଯାଉଥିଲେ। କି ପ୍ରକାର ବାପା, ନା ତାଙ୍କ ପିଲାମାନଙ୍କୁ ଅଟକାଉଛନ୍ତି ନା ଗାଳି ଦେଉଛନ୍ତି। କେହି କେହି ପିତାଙ୍କୁ ସମ୍ବେଦନଶୀଳ ଏବଂ କେତେକ ଅଦରକାରୀ ବୋଲି ଭାବୁଥିଲେ। ସର୍ବଶେଷରେ ଯେତେବେଳେ ଧୈର୍ଯ୍ୟର ସୀମା ପହଞ୍ଚିଲା, ଜଣେ ଭଦ୍ରଲୋକ କ୍ରୋଧରେ ଉଠି ତାଙ୍କ ପିତାଙ୍କ ନିକଟକୁ ଯାଇ ପାଟି କରିବାକୁ ଲାଗିଲେ, "ତୁମର ପିଲାମାନେ କେତେକ ଅସୁବିଧା କରୁଛନ୍ତି, ତୁମେ ସେମାନଙ୍କୁ କାହିଁକି ଗାଳି ଦେଉନାହଁ?" ବାପା ଭଦ୍ରବ୍ୟକ୍ତିଙ୍କୁ ଚାହିଁଲେ। ଆଖି ଲୁହରେ ପରିପୂର୍ଣ୍ଣ ଥିଲା। ସେ ଏକ ସ୍ୱରରେ କହିଲେ, "ଆଜି ସକାଳେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଛି ଏବଂ ମୁଁ ତାକୁ ସେଠାରେ ଦେଖିବାକୁ ନେଉଛି। ସେମାନଙ୍କୁ କିଛି କହିବାକୁ ମୋର ସାହସ ନାହିଁ। ଯଦି ତୁମେ ତାକୁ ଅଟକାଇ ପାରିବ, ତେବେ ତାଙ୍କୁ ଅଟକାଇ ଦିଅ।" ଏହା କହି ସେ ଜୋରରେ କାନ୍ଦିବାକୁ ଲାଗିଲେ। ତାକୁ ଜଣାନାହିଁ କେତେବେଳଠାରୁ ସେ ତାଙ୍କ ଯନ୍ତ୍ରଣାକୁ ରୋକି ରହିଥିଲେ। ସମସ୍ତ ଯାତ୍ରୀ ପିତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏକ ମୁହୂର୍ତ୍ତରେ ଦୃଶ୍ୟଟି ସମ୍ପୂର୍ଣ୍ଣ ବଦଳିଗଲା। ବର୍ତ୍ତମାନ ସେହି ଦୁଷ୍ଟ ପିଲାମାନଙ୍କୁ ସମସ୍ତେ ସ୍ନେହ କରିବାକୁ ଲାଗିଲେ। ପିଲାମାନଙ୍କୁ ଦେଖୁଥିବା ସମସ୍ତ ଯାତ୍ରୀଙ୍କ ଆଖିରେ ଲୁହ ବାହାରିବାକୁ ଲାଗିଲା। ପ୍ରିୟ ବନ୍ଧୁଗଣ, ଜୀବନର ଅନେକ ଘଟଣା ଯାହା ଆମେ ଆଖିରେ ଦେଖିପାରିଥାଉ, ତାହା ବାସ୍ତବରେ ହୋଇନଥାଏ।